ଭଦ୍ରକର ଶୈବ ପୀଠ ବାବା ଆଖଣ୍ଡଳମଣି ପୀଠ, ଯେଉଁଟାକି ଜାଗର ଦିନ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏବଂ ଏଠି ଯେଉଁ ଆରଡ଼ି ପୀଠରେ ଯେଉଁ ଲୋକ ସମାଗମ ହୋଇଥାନ୍ତି, ଆମ ପାଖରେ ଅଛନ୍ତି ଗୋଟେ ଜଣେ ସେବାୟତ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, କେମିତି ବାବାଙ୍କର ରୀତିରିବାଜ ହେଇଛି?
ବାବା ଆଖଣ୍ଡଳମଣିଙ୍କର ପୀଠ ପୁରାତନ ପୀଠ, 500 ବର୍ଷର ଠାକୁର ଆଖଣ୍ଡଳମଣି। କିନ୍ତୁ ଧୀରେ ଧୀରେ ତାଙ୍କର ପ୍ରଭାବରୁ ବାବା ଆଖଣ୍ଡଳମଣି ଧୀରେ ଧୀରେ ପ୍ରତିଷ୍ଠିତ ହେଉଛନ୍ତି। କିନ୍ତୁ ଶିବରାତ୍ରି ଗୋଟେ ବର୍ଷକର ଥରେ ପଡ଼େ। ବହୁ ଭକ୍ତମାନେ ଆଖଣ୍ଡଳମଣି ଦର୍ଶନ କରିବା ପାଇଁ ବର୍ଷକ ଆଗରୁ ମନ ସ୍ଥିର କରନ୍ତି ଯେ ମୁଁ ଶିବରାତ୍ରି ଦିନେ ସବୁ ପାପ କ୍ଷୟ କରିବୁ। କିନ୍ତୁ ଠାକୁରଙ୍କର ଏମିତି ପ୍ରଭୁଙ୍କର ଦୟା ଅଛି, ଯାହାଫଳରେ କି ଭକ୍ତମାନଙ୍କ ଦୁଃଖ ସେ ଶୁଣନ୍ତି। ଯେତେ ବଡ଼ ବଡ଼ ରୋଗ ଅଛି ଠାକୁରଙ୍କର, ମାନେ ସେବାୟତ ହେଉ ବା ପବ୍ଲିକ ହେଉ ବା ଯେତେ ଓଡ଼ିଶା ବା ଭାରତବର୍ଷର ରୋଗ, ଯେତେ ବଡ଼ ରୋଗ ହେଉ, ଠାକୁରଙ୍କର ଏମିତି କୁଣ୍ଡ ପାଣି ଅଛି, ତାକୁ ପିଇଲେ ସାପ କାମୁଡ଼ିଲେ ବିଷ ଝଡ଼ିଯାଏ। ଏବଂ ଏନି ସ୍କିନ୍ ଅଫ୍ ଡିଜିଜ୍, ଯେକୌଣସି ରୋଗ ହେଉ, ଯେକୌଣସି ବଡ଼ ବଡ଼ ଡିଜିଜ୍ ହେଉ, ସେସବୁ ଭଲ ହେଇଯିବ। ଏବଂ ଆଜି ଯେଉଁ ଠାକୁରଙ୍କର ଶିବରାତ୍ରି, ଇଏ ହେଉଛି କାଳରାତ୍ରି। ଯେଉଁ କାଳରାତ୍ରିର ଚାରି ପ୍ରହର ଅଛି, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ପ୍ରଥମ ପ୍ରହରର ମହୁର ସ୍ନାନ କରାଯିବ, ଦ୍ୱିତୀୟ ପ୍ରହର ଦହିର ସ୍ନାନ କରାଯିବ, ତୃତୀୟ ପ୍ରହରର କ୍ଷୀରର ସ୍ନାନ କରାଯିବ, ଚତୁର୍ଥ ପ୍ରହରର ଜଳର ସ୍ନାନ କରାଯିବ। ଚାରିଟା ପ୍ରହରୀର ଲାଷ୍ଟ ପ୍ରହର ଯେଉଁଟା ଫୋର୍ଥ ପ୍ରହରର ଠାକୁରଙ୍କର ଦୀପ ସୁନାବେଶ ଯେଉଁଟା ହୁଏ, ବଡ଼ ବଡ଼ ସିଙ୍ଗାର ବେଶ, ଠାକୁରଙ୍କର ସୁନାବେଶ ହୁଏ। ସୁନାବେଶର ସବୁ ଭକ୍ତମାନେ ଦେଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କିଛି ଅଂଶ ଲୋକ ଦେଖିପାରନ୍ତି ନାହିଁ, ଟିକେଟ୍ କାଟନ୍ତି କି କିଏ କରନ୍ତି, ଦେଖିପାରନ୍ତି ନାହିଁ। କିନ୍ତୁ ଠାକୁରଙ୍କର ଏମିତି ପ୍ରଭାବ ଅଛି, ମଣି ଅର୍ଥ ଆଖଣ୍ଡଳେଶ୍ୱର ମହାଦେବ, ସବୁଆଡ଼େ ଅଛନ୍ତି ମହାଦେବ, କିନ୍ତୁ ମଣି ଶବ୍ଦର ଆଖଣ୍ଡଳମଣି ଏମିତି କେଉଁଠି ବିଶ୍ୱ ସାରା ନାହାନ୍ତି। ଏଙ୍କର ପ୍ରତିଷ୍ଠିତ ମହାଦେବ, ବହୁ ପୁରାତନ ମହାଦେବ। ଇଏ ମହାଦେବର ମାନେ ଭିନ୍ନ, ଇଏ ଶୈବ କ୍ଷେତ୍ର ପୁରା ଶୈବ ଭିନ୍ନ।
ଦେଖିବାକୁ ଗଲେ ବର୍ତ୍ତମାନ ଗହଳି ଜମିଛି ଆରଡ଼ି ପୀଠରେ, ତ ମହାଦୀପ କେତେବେଳେ ଉଠିବା ପାଇଁ?
ମହାଦୀପ ଚତୁର୍ଥ ପରରେ ଆମର ଯେତେବେଳେ ସୁନାବେଶ ସରିଯିବ, 3ଟା ପର୍ଯ୍ୟନ୍ତ ସୁନାବେଶ ସବୁ ସେବାୟତଙ୍କ ଦର୍ଶନ କରି ପବ୍ଲିକ ଦର୍ଶନ କରିସାରିଲା ପରେ ଆମର ଦୀପ ଉଠିବାର ବ୍ୟବସ୍ଥା କରାଯିବ। ଯେଉଁ ଦୀପ ଉଠିବ 4ଟା ସମୟରେ, ଭୋର 4ଟା ସମୟରେ ପ୍ରଭୁଙ୍କର ଦୀପ ଉଠିବ। ଉଠିଲେ ସବୁ ଭକ୍ତମାନେ ବର୍ଷ ସାରା ଯେଉଁ ଉପବାସ ଠାକୁରଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଦୀପ ଜାଳୁଥିବେ, ପୋଖରୀ ଚାରିପୀଠ ହେଉ, ଆଖଣ୍ଡଳମଣିଙ୍କ ମନ୍ଦିର ପୀଠର ହେଉ, ଯେଉଁଠି ହେଉ, ତାଙ୍କ ମନୋକାମନାକୁ ପୂର୍ଣ୍ଣ କରେ।